ଭିକ୍ଷା ମତେ।
पागल लोग हो आप।
क्या है ये? वाह वाह।
मामा।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ବ୍ଲଗ୍ ହେଉଛି। ବ୍ଲଗ୍ ନ କରିବାର ବହୁତ ବଡ଼ ରିଜିନ୍ ଥିଲା, ତ ସେ ରିଜିନ୍ ପରେ କହିବି, ଏବେ କହିପାରିବି ନାହିଁ। ଆଉ ତ ଚାଲନ୍ତୁ ଆଜିର ଆଉ ଏକ ବ୍ଲଗ୍କୁ। ଆଜି ବ୍ଲଗ୍ ବି କରିନଥାନ୍ତି, ହେଲେ ଆଜି ଗୋଟେ ଅକେଜନ୍ ଅଛି, ଯେହେତୁ ଆଜି ମାଆଙ୍କର, ବୁଧେଇ ମାଆଙ୍କର ଆଜି ଲାଷ୍ଟ ପାଳି ଅଛି। ତ ଲାଷ୍ଟ ପାଳି କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ଥିଲା, ଆପଣମାନେ ବ୍ଲଗ୍ ମାଧ୍ୟମରେ ସବୁ କିଛି ଦେଖିପାରିବେ। ତ ଚାଲନ୍ତୁ, ଏବେ ମୋ ଝାଳ ଦେଖନ୍ତୁ ମୁହଁରେ କେତେ। ତ ଏବେ ମୋର ପୂଜା ସରିଗଲାଣି, ଅଲମୋଷ୍ଟ ସରିଗଲାଣି। ତ ବହି ଫହି ପଢ଼ିନାହିଁ, ଗୀତା ଫିତା ପଢ଼ିନାହିଁ, କିଛି କରିନାହିଁ, ପ୍ରାର୍ଥନା କରିନାହିଁ, ଖାଲି ଏମିତି ପୂଜାଟା କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, କେମିତି କ'ଣ ପୂଜା ହେଇଛି ଆପଣମାନେ ଦେଖନ୍ତୁ, ପରେ ପୁଣି କଥା ହେବା। ହେଲେ ଆଜି ଯାହା କରିବି ସବୁ ସର୍ଟ ସର୍ଟ କ୍ଲିପ୍ କରିବି, ତ ତାର ରିଜନ୍ ମୁଁ ପରେ କହିବି। ତ ଚାଲନ୍ତୁ ଦେଖିନେବା ଆମ ଠାକୁର ଘରେ କେମିତି କ'ଣ ମୁଁ ଆଜି ବୁଧେଇ ମାଆଙ୍କୁ ସଜେଇଛି ଆଉ କେମିତି କ'ଣ ଠାକୁର ସଜାସଜି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ମୋ ମିଲୁ ବାବା ଠିଆ ହେଇଛି। ବାବା, ଗୁଡ୍ ମର୍ଣ୍ଣିଂ କହିଦେ। ଅନା, ଜଲ୍ଦି ଗୁଡ୍ ମର୍ଣ୍ଣିଂ କହ। ଗୁଡ୍ ହଁ, ଧନ ଜିନ୍ସ ପିନ୍ଧିଛି। ହଉ, ତୁ ଗୁଡ୍ ମର୍ଣ୍ଣିଂ କହିଦେ ସାଙ୍ଗମାନଙ୍କୁ ସବୁ କହିଦେ। ଇଆଡ଼େ ଅନା ସୁନା, ଇଆଡ଼େ ଅନା। ଏ ତୋତେ କହିନି ଗୁଡ୍ ମର୍ଣ୍ଣିଂ କହ। ଅନା, କ୍ୟାମେରା ବନେଇ କହ ଗୁଡ୍ ମର୍ଣ୍ଣିଂ କହିଦେ। ହାଏ ଗାଇଜ୍, ଭଲସେ ଅନେଇ କହୁନୁ। ହାଏ ଗାଇଜ୍, ଗୁଡ୍ ମର୍ଣ୍ଣିଂ କହ। Good morning. ତ ଚାଲନ୍ତୁ ଏବେ ଦେଖନ୍ତୁ, ଆଗ ଫାଷ୍ଟ କରିବା ମାଆଙ୍କ ପାଖରୁ, ବୁଧେଇ ମାଆଙ୍କ ପାଖରୁ। ଆଜି ବୁଧେଇ ମାଆଙ୍କର ଲାଷ୍ଟ ପାଳି ଗେଟଅପ୍। ତ ଦେଖନ୍ତୁ କେମିତି କ'ଣ ହେଇଛି। ଆଉ ଆମ ହଜବେଣ୍ଡ ଫୁଲ ହାର ନେଇକି ଆସିଛନ୍ତି, କେତେ ସୁନ୍ଦର ହାର ନେଇକି ଆସିଛନ୍ତି। ଆପଣମାନେ ଟିକେ ନୋଟିସ୍ କରନ୍ତୁ ଏ ଦୁଇଟା ମାଳକୁ, ମାଳର ଯେଉଁ ଦୁଇଟା ଫୁଲକୁ ଦେଖନ୍ତୁ। ଯେଉଁ କାମ କରି କିଛି କାମ ଠିକ୍ କରିପାରିବେନି। ତ କାଲି ମୁଁ ଏପଟରେ ପରିବା ପତ୍ର କିନ୍ତୁ ମାନେ ଯାହା ଫୁଲ ହାର ନେଇକି ଆସିବ, ତ ମଉଳା ଫୁଲ ଦୁଇଟା ରହିଯାଇଛି ତା ଭିତରେ, ଦେଖିକି ଆଣିନାହାନ୍ତି। ଜେଣ୍ଟସ୍ ଲୋକଙ୍କ କାମ ସେଇଆ, ଆମେ କ'ଣ ଲେଡ଼ିସ୍ ଲୋକ ଭଲସେ ତ ମାନେ ଦେଖି ଯାଇ ନେଇକି ଆସିବା, ସେମାନେ ତ ସେ ନେଇ ଆସିବେ। ତ ଯାହା ହେଉଛି ଦେଖନ୍ତୁ, ଯାହା ହେଇଯାଇଛି ହେଇଯାଇଛି। ଏଠି ଭୋଗ ଆମର ସକାଳ ଭୋଗ ଦିଆହେଇଛି, ନୀତି ଭୋଗ, ସବୁ ଫ୍ରୁଟ୍ସ ଆଉ କ୍ଷୀର ଫିର ପକେଇକି ଦେଇଛି। ଆଉ ଏଠି କଳସ, ଆଉ ଏଠି ଆମର ବୁଧେଇ ମା। ଆଉ ଇଏ ଆମର ଡେଲି ପୂଜା ପୂଜି ତ ହୁଏ, ଆପଣମାନେ ଦେଖିଛନ୍ତି। ଦେଖନ୍ତୁ, ବାବା ହଲାନା ସୁନା। ଏଠି ବି ଭୋଗ ଦିଆହେଇଛି, ଏଠି ଦୀପ ଜଳୁଛି, ଆଳତି ହେଇଛି। ଦୀପ। ଆଉ ଏଠି କଳସଟା ବସିଛି, ଯେହେତୁ ମୋ ଧନର, ମୋ ଲାଡ଼ିଲର ଏକ୍ଜାମ୍ ଚାଲିଛି, ହାଫ୍ ଇୟର୍ଲି ଏକ୍ଜାମ୍, ତ କଳସ ବସିଛି। ଦେଖନ୍ତୁ। ଚାଲନ୍ତୁ। ନା ନା, ଏଇଠି ରଖିଛି। ନା ନା, ଏଇଠି ଅଛି, ଏ ଭାଇ ଏଇପଟେ ରଖିଛି। ଚାଲନ୍ତୁ, ଆଉ ଆଜି ମୁଁ ଯାଉଛି ବହି ଫହି ପଢ଼ିବି। ଆଜି କିଛି କାମ ହେଇନାହିଁ ପୁଣି ସକାଳ ଖାଇବା ପାଇଁ। ଆଜି ପୁରା ଦିନ ମାନ ପୁରା ଖାଲି ଧାଁ ଧପଡ଼ ଲାଗି ରହିବ, ବହୁତ ସାରା କାମ ଅଛି। ତ ଚାଲନ୍ତୁ ଏବେ ଯିବା, କାମ ଲାଗିଯିବା। ଆଉ କ'ଣ ପାଇଁ ଭିଡ଼ିଓ ବନାଉଥିଲି, ମୋତେ ବି ଭଲ ଲାଗୁନି। ମୁଁ ଭିଡ଼ିଓ ଗୋଟେ ଦିନ ନ ବନେଇଲା ଭଲ ଲାଗୁନି। ତାପରେ ହଜବେଣ୍ଡ ଆସିଛନ୍ତି ଯେହେତୁ ନିହାତି ଭିଡ଼ିଓ ବନେଇବାର ଥିଲା, ହେଲେ କ'ଣ କରିବା, ସେ ରିଜନ୍ଟା ମୁଁ ଟିକେ ପରେ କହିବି, ଟିକେ ଲଙ୍ଗ ହେବ। ସୋ ମୁଁ ଯାଉଛି ବହି ଫହି ପଢ଼ିଦେଇକି ଆସେ। ଆଉ ଆମ ଘରକୁ ଆମ ବୋଉ ବି ଆସିଛନ୍ତି, ଆପଣମାନେ ଦେଖିନାହାନ୍ତି, ଭିଡ଼ିଓ ତ କରିନାହିଁ। ଏଠି ଆମ ବୋଉ ବସିଛନ୍ତି, ଏଠି ଆମ ବୋଉ ବସିଛନ୍ତି। ବୋଉ ତାଙ୍କ ଚା ଫା ଖାଇସାରିଲେଣି। ଆଉ ଗୋଟେ ଚୋର କ'ଣ ହେଉଛି ଦେଖନ୍ତୁ। ବୋଉଙ୍କ ଦେହ ଭଲ ନାହିଁ। ବୋଉ, ଏବେ ଦେହ ଭଲ ଲାଗୁଛି ନା ଭଲ ଲାଗୁନି? ବୋଉ ଗୋଟେ ଇଞ୍ଜେକ୍ସନ୍ ନେଇକି ଆସିଛନ୍ତି, ଯାଇଥିଲେ ଏମ୍ସ, ଯାଇ ଗୋଟେ ଇଞ୍ଜେକ୍ସନ୍ ନେଇକି ଆସିଛନ୍ତି, 21,000 ଟଙ୍କାର ଇଞ୍ଜେକ୍ସନ୍। କ'ଣ କହିବୁ, ଶୁଣିକି ମୋ ମାନେ ଆକା ବାକା ଲୋକ। 21,000 ଟଙ୍କାର ଗୋଟେ ଇଞ୍ଜେକ୍ସନ୍ ଦାମ।
କହୁଛନ୍ତି 21,000 କାହିଁକି କ'ଣ ମୋର?
ହବ ହବ, ଟିକେ ଧୀରେ ସୁସ୍ଥେ କାମ କରିବ। ଆଉ ତମେ ଯଦି କହିବ ମ୍ୟାଜିକ୍ ଭଳିଆ ସଙ୍ଗେ ସାଙ୍ଗେ କାମ କର, ସେଇଟା ହବ କି? 21,000। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। ଆଣି ଚାରିଆଡ଼େ ସବୁ ଜିନିଷ ପକଉଛି। ଚାଲନ୍ତୁ ଏବେ ଯିବା, ବହି ଫହି ଟିକେ ପଢ଼ିଦେଇକି ଆସିବା। ଚାଲନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଭିଡ଼ିଓ ମୋର ଅଛି, କ'ଣ ହେଉଛି ମୁଁ ଜାଣିପାରୁନି। ମୁଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି ମୋର ୟୁଟ୍ୟୁବରୁ, କ'ଣ ପାଇଁ କେଜାଣି 16-17ଟା ଭ୍ୟୁଜ୍ ଯାଇଥିଲା। 2 ଘଣ୍ଟା ପରେ ଦେଖିଲା ବେଳକୁ ସେଇଟା ମୋର ଭିଡ଼ିଓ ଅଟୋମେଟିକ୍ ଡିଲିଟ୍ ହେଇଯାଇଛି ସିଆଡ଼ୁ। କ'ଣ ପାଇଁ ମୁଁ କିଛି ବୁଝିପାରୁନାହିଁ। କିଛି ବୋଧେ ରୁଲ୍ ରେଗୁଲେସନ୍ ଅଛି ଛୋଟ ପିଲାଙ୍କ ବାବଦରେ, କାହିଁକିନା 21ଆ ଭିଡ଼ିଓ ମୋର ଥିଲା। ତ 21ଆ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, କ'ଣ ପାଇଁ ଭିଡ଼ିଓ ସେପଟୁ ଡିଲିଟ୍ ହେଇଗଲା? ଚାଲନ୍ତୁ, ମୁଁ ଜଣଙ୍କୁ ପଚାରୁଛି, ସେ କହିବେ ମୋତେ। ତ ଚାଲନ୍ତୁ ଏବେ ବହି। ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 12ଟା 15। ଦେଖିପାରୁଥିବେ, ଟାଇମ୍ 12ଟା 15 ହେଇଗଲାଣି। ଆଉ ଭିଡ଼ିଓ କରିନଥିଲି, ତ ଆଜି ମୁଁ କହିଛି ପୁରା ସର୍ଟ କ୍ଲିପ୍ କରିବି, କାହିଁକିନା ସେ ରିଜନ୍ ମୁଁ କହୁଛି।
ତ ମୋର ଭିଡ଼ିଓ ମୁଁ କ'ଣ ପାଇଁ କରୁନି ନା, ମୋ ନୂଆ ଫୋନ୍ କିଣିଥିଲି ଆଉ ସେଇଟା କ'ଣ ପାଇଁ ମାନେ ଷ୍ଟୋରେଜ୍ ଏତେ ଜଲ୍ଦି ଫୁଲ୍ ହେଲା। ତାପରେ ମୋତେ ଲାଗୁଛି ଯେଉଁ ଭିଡ଼ିଓ ଗୁଡ଼ାକ ହେଲା, ଯେଉଁ ଆମର ରାଉରକେଲା ଯାଇଥିଲୁ ଉଠୁ ଏକୋଇଶିଆ ଭିଡ଼ିଓ ଗୁଡ଼ାକ ବହୁତ ସାରା ମୋର ରହିଛି। ତ ଆଉ କିଛି ଆପ୍ ବି ଥିଲା ସବୁ, ତ ସେଗୁଡ଼ାକ ସବୁ ମାନେ ପୁରା ଷ୍ଟୋରେଜ୍ ଫୁଲ୍ ହେଇଯାଇଛି। ଆଉ ସେ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ମୁଁ କିଛି କିଛି ଭିଡ଼ିଓ ହଜବେଣ୍ଡ ପାଖକୁ ପଠାଏ, ତାପରେ କିଛି ଭିଡ଼ିଓ ମୋ କାହିଁକିନା ହେଉନାହିଁ। ତ ଯେଉଁ ଆମର ଏଡ଼ିଟିଂ କରିକି ଯେଉଁ ସେଭ୍ କରେ କାଇନ୍ ମାଷ୍ଟର, ତ ସେଇଟା ବି ହେଉନଥିଲା। ବହୁତ ସାରା ଭିଡ଼ିଓ ଥିଲା, ଷ୍ଟୋରେଜ୍ ଫୁଲ୍ ହେଇଥିଲା, ତ ହେଇପାରୁନଥିଲା। ବହୁତ କଷ୍ଟରେ ମୁଁ ଦୁଇଟା ତିନିଟା ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତ ଆଉ କିଛି ଭିଡ଼ିଓ ମୁଁ ସବୁ ୟାଙ୍କ ପାଖକୁ ପଠାଇ ଦେଇକି, ହଜବେଣ୍ଡ ପାଖକୁ ପଠାଇ ଦେଇକି ମୋ ମୋବାଇଲରୁ ସବୁ ଡିଲିଟ୍ କରିଦେଲି। ତ ଏମିତି ହେଇକି ମୁଁ ଯାହା ଚଲେଇଛି, ଆଉ ମୁଁ କିଛି ଜାଣିପାରୁନି। ମୁଁ ଗୋଟେ ଏକୋଇଶିଆ ଭିଡ଼ିଓ ପଠେଇଥିଲି, ତ କ'ଣ ପାଇଁ ସେଇଟା ଇଏ ହେଲା, ମୁଁ ଜଣଙ୍କ ସହିତ କଣ୍ଟାକ୍ଟ କରିଛି, ସେ କହିନାହାନ୍ତି। ଆଉ ମୋତେ ଲାଗୁଛି ଛୋଟ ପିଲା ବୋଲି କ'ଣ ବୋଧେ ଅଛି, ତାର ରୁଲ୍ ରେଗୁଲେସନ୍ ଅଛି ବି। ୟୁଟ୍ୟୁବ୍ ବାଲା ଇଏ କରନ୍ତି କି ଛୋଟ ପିଲା ବ୍ଲଡ଼ ଡେଡ଼୍ ବଡ଼ି ସବୁ ଦେଖାନ୍ତିନି। ତ କ'ଣ ପାଇଁ ବୋଧେ ହେଇଛି, ମୁଁ ଆଉ କିଛି ବୁଝିପାରୁନାହିଁ। ସୋ ଚାଲନ୍ତୁ, ଆଉ ସେ କଥା ଯାହା ହେଇଛି ହେଇଛି। ତ ଆଜି ମୁଁ କିଛି ଭିଡ଼ିଓ ବନାଉଛି, କାହିଁକିନା ଆଜି ଯେହେତୁ ବୁଧେଇ ଓଷା ଲାଷ୍ଟ ପାଳି, ଆଉ ଲାଷ୍ଟ ପାଳିରେ ଟିକେ ଭୋଗରାଗ କରେ, ଏମିତିକି ପୁରୀ, ତରକାରୀ, କ୍ଷୀରି, ଖିଚୁଡ଼ି ଏମିତି କରେ। ତ ସକାଳେ ମୋର ନୀତି ଭୋଗ ଦିଆ ଆସୁଛି, ଆଉ ସନ୍ଧ୍ୟା ବେଳକୁ ଏ ଭୋଗ ହେବ। ଆଉ ବୋଉ ଆମର ସବୁ ପରିବାପତ୍ର କାଟିବା ଦାୟିତ୍ୱରେ ଥିଲେ। ବୋଉ କାଟି କୁଟି ଦେଇକି ଆସି ଗୋଡ଼ ଉପରେ ଗୋଡ଼ ପକେଇ ଟିଭି ଦେଖୁଛନ୍ତି, ଆଶା ଦେଖୁଛନ୍ତି। ତ ବୋଉ ତାଙ୍କର ବୋଇତାଳୁ, ଗାଜର, ଆଳୁ ସବୁ ଏମିତି କାଟି ଦେଇଛନ୍ତି। ଆଉ ସକାଳେ ଆମର ଖରାବେଳ ଖାଇବା ପାଇଁ ହେଲା ଡାଲମା ହେଲା, ଭଜା ଭୁଜି ହେଲା, ତାକୁ ସବୁ ମୁଁ କରିସାରିଲିଣି। ବୋଉ ସବୁ କାଟି କୁଟି ଦେଲେ, ମୁଁ କପଡ଼ା ଧୋଇବାକୁ ପଳେଇଲିଣି। ଆଉ ବୋଉ ସବୁ କାଟି କୁଟି ଦେଲେ, ବୋଉ ଥିଲେ ବୋଲି ହେଲ୍ପ କଲେ, ହେଇଗଲା, ସଙ୍ଗେ ସଙ୍ଗେ ସରିଗଲା। ଆଉ ଏଠି ଦେଖନ୍ତୁ, ମମି ବାବା ଗାଧେଇ ପାଧେଇ ଆସି ଏଠି ବସିଯାଇଛି। ଆଉ ଚାଲନ୍ତୁ, ମୁଁ ବି ବସେଇ ସାରିଲିଣି ଅଲରେଡ଼ି। ଆଉ ବୁଟ ଡାଲି, ବୋଇତାଳୁ, ଆଳୁ, ଗାଜର ଏମିତି ପରିବାପତ୍ର ପକେଇକି ଗୋଟେ ଘାଣ୍ଟ ହେବ, ଆଉ ପୁରୀ ହେବ, କ୍ଷୀରି ହେବ, ବାସ୍ ଏତିକି। ଆଉ ସନ୍ଧ୍ୟାବେଳୁ ଭୋଗ ଦିଆ ହେଇକି ସବୁ ଏ ପାଖାପାଖି ଘର ଟିକେ ଟିକେ ଦିଏ। ତ ଏମିତି କଥା। ଚାଲନ୍ତୁ, ଆପଣମାନଙ୍କ ଦୟା, ଠାକୁରଙ୍କ ଦୟା, ମୋର ଏମିତି ହାତ ଗୋଡ଼ ଚାଲିଥାଉ, ମୁଁ ଏମିତି ପୂଜା ପର୍ବ କରିଥାଏ। ଆଉ ଏମିତି ମୁଁ କିଛି କିଛି ଏଇ ଭୋଗରାଗ କରିକି ଦେଉଛି, ଗୋଟେ ଖୁସି। ଆଉ ମନୋବଳ ଥିଲେ ସବୁ କିଛି ହେଇପାରିବ, ସମ୍ଭବ ହେଇପାରିବ। ମନୋବଳ ଥିଲେ ଉପାୟ ଆଉ ଧନ ବି ଆସିକି ଆପେ ଆପେ ପହଞ୍ଚିବ। ସେ ସବୁ ମାଆଙ୍କ ଦୟା। ଏମିତି ପୁଣି ଠାକୁରଙ୍କୁ ଡାକନ୍ତୁ, ଆଉ ମୁଁ ବି ମାଆଙ୍କୁ ଡାକୁଛି, ପୁଣି ଆର ବର୍ଷ ପୁଣି ଏମିତି କରେ, ପୁଣି ଆର ବର୍ଷ ପର୍ଯ୍ୟନ୍ତ ଏମିତି ବଞ୍ଚି ଘୁଞ୍ଚି ଥାଏ, ଏମିତି କରୁଥାଏ। ହାତ ଗୋଡ଼ ମୋର ଭଲ ଥାଉ। ହାତ ତ ସବୁ ମୋର ଥରୁଛି, ଆପଣମାନେ ଜାଣିଛନ୍ତି। ଆଉ ସେଦିନ ଯେଉଁ ଯାଇଥିଲି ଏଠିକିନା ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯାଇଥିଲି, ସେଠି ବି ମୋର ଭୋକ ଲାଗିଲେ ବେଶୀ ଆହୁରି ହାତ ଥରେ। ତ ହାତ ମୋର ବହୁତ ଜୋର ଥରିଲା। ଆଉ ମୋ ବାପାଙ୍କ କଥା କହିକି ଟିକେ ଇମୋସନାଲ୍ ହେଇଗଲି, ତ ବହୁତ ହାତ ଥରିଲା। ଆଉ ଆପଣମାନେ ଦେଖିବେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ତ ଷ୍ଟାର୍ଟ ହେଇଗଲାଣି, ଆଉ ମୋର ଏପର୍ଯ୍ୟନ୍ତ ଦେଇନାହିଁ, କାହିଁକି 21 ମୋର ରେଜିଷ୍ଟ୍ରେସନ୍ ନମ୍ବର ଥିଲା। ହେଲେ ଏଇ ସବୁ ମାନେ ଦୁଇଟା ରାଉଣ୍ଡ ଯେଉଁ ହେଇଥିଲା ସବୁ ମିକ୍ସ କରି ଦେଉଛନ୍ତି। କାହିଁକିନା ଆମର ଯେଉଁ ଅଡ଼ିସନ୍ ହେଇଥିଲା, ପ୍ରି ଅଡ଼ିସନ୍ ପରେ ଯେଉଁ ଅଡ଼ିସନ୍ ହେଲା, ଆମର ଯାଜପୁର ଥିଲା, ଭଦ୍ରକ ଥିଲା, ବାଲେଶ୍ୱର ଥିଲା, ଆଉ ବାରିପଦା ନଥିଲା। ବାରିପଦା ଲୋକ ବାଲେଶ୍ୱରକୁ ଆସିଥିଲେ। ଆଉ ଆମର କଟକ, ଭୁବନେଶ୍ୱର ଏତିକି ଆମର ହେଇଥିଲା, ଆଉ ଯାଜପୁର ତ ଏତିକି ହେଲା। ହେଲେ ଯେଉଁ କୋରାପୁଟ, ଜୟପୁର, ଆମର ସେଠି ଯେଉଁ ରାଉରକେଲା, ଆଉ ଏଠି ନବରଙ୍ଗପୁର ଆଉ ବ୍ରହ୍ମପୁର, ଇଏ ସବୁ ମିକ୍ସ କରିକି କ'ଣ ଦେଉଛନ୍ତି। ତ ତାଙ୍କର ଆଗରୁ ଦେଖୁ ଦେଉଛନ୍ତି, ଆମର କାହିଁ ଦେଇନାହିଁ। କାହିଁକିନା କାଲି 2 ଦିନ ହେଲା ଶୋ ଷ୍ଟାର୍ଟ ହେଲାଣି, ହେଲେ 1 ନମ୍ବର 2 ନମ୍ବର କାଲି ମୁଁ ଦେଖିଲି। ତ ଏମିତି କଥା। ତ ମୋର କେତେବେଳେ ନମ୍ବର ପଡ଼ିବ ମୁଁ ବି ଦେଖିପାରିବି ନ ପାରିବି ଠିକ୍ ନାହିଁ। ଆଉ ବହୁତ ବଢ଼ିଆ ଲାଗେ ଆପଣଙ୍କୁ। ଆଉ ହଁ, ମେଗା ଅଡ଼ିସନ୍ ପାଇଁ ମୋ ପାଖକୁ ଫୋନ୍ ଆସିଥିଲା। ମୁଁ ତ ଡାଇରେକ୍ଟ ଟିକେଟ୍ ଦେଇନଥିଲେ, ମୋତେ ଷ୍ଟାଣ୍ଡ ବାଇରେ ରଖିଥିଲେ। ଆଉ ଫୋନ୍ ବି ଆସିଥିଲା, ହେଲେ ମୋ ହଜବେଣ୍ଡ, ମୁଁ କହୁଛି କାହିଁକି ଏ ମାସ ଆସିଲେ, ତମ ପୁଅ ଆସି ଗଡ଼ୁଆ କରିଦେଲେ। ବୋଉ, ମୁଁ ଯାଇଥାନ୍ତି, ଆଉ ଚାନ୍ସ ମିଳିଥିଲା, ମୁଁ ଟିକେ ଯାଇଥାନ୍ତି ମେଗା ଅଡ଼ିସନ୍, ମୁଁ ତାପରେ ଦେଖିଥାନ୍ତି। ମେଗା ଅଡ଼ିସନ୍ରେ ମୋତେ ଲାଗୁନଥିଲା ମୁଁ ଆଉ ସିଲେକ୍ଟ ହେବି ବୋଲିକି, କାହିଁକିନା ବହୁତ ଟଫ୍ ହେଇଯାଏ। ଆଉ ଏଥର ବି ଅଡ଼ିସନ୍ ବି ବହୁତ ଟଫ୍ ହେଇଥିଲା। ତ ଯାହା ହଉ ଗୋଟେ ଚାନ୍ସ ମିଳିଥିଲା, ମୁଁ ଯାଇକି ଟିକେ କ'ଣ ଯାହା ବି ହଉ ଟିକେ ଗୋଟେ ଷ୍ଟେଜ୍ରେ ଯାଇକି ଯାହା କିଛି ଗୋଟେ ପ୍ରେଜେଣ୍ଟ କରିଥାନ୍ତି। ହେଲେ କ'ଣ କରିବା, ଏମିତି ହଜବେଣ୍ଡ ତ ମୋ ଛାଡ଼ିଲେନି ଆଉ ମନା କଲେ। ତାପରେ ଏଇଟା ଗୋଟେ ଖୁସି ବାସିବା କଥା, ଯଦି ହଜବେଣ୍ଡ ନ ଚାହୁଁଛନ୍ତି ଯିବାଟା ବି ଠିକ୍ ନୁହଁ। ତ ସେ ପାଇଁ ମୁଁ ଆଉ ଗଲି ନାହିଁ। ହଜବେଣ୍ଡଙ୍କ କଥାକୁ ମୁଁ ସମ୍ମାନ କଲି, ଜଣେଇଲି, ତ ସେ ପାଇଁ ମୁଁ ଆଉ ଗଲି ନାହିଁ। ଆଉ ସ୍ୱାମୀଙ୍କ କଥା ସ୍ତ୍ରୀ ମାନିବା ହେଉଛି ଆମର ଧର୍ମ, ସେ ପାଇଁ ମୁଁ ଗଲି ନାହିଁ। ତ ଚାଲନ୍ତୁ, ବେଶୀ ଗପିଦେଲି, 5 ମିନିଟ୍ ହେଇଗଲାଣି। ଆଉ ଚାଲନ୍ତୁ, ପୁଣି ଆଉ ଏବେ ଭିଡ଼ିଓ କରିବି ନାହିଁ। ହଜବେଣ୍ଡ ଯାଇଛନ୍ତି କ୍ଷୀରି ଫିରି, ଚାଉଳ କିଛି ଆଣିନଥିଲି କାଲି, ତ ଯାଇଛନ୍ତି ଆଣିବା ପାଇଁ। ଏକ ସବୁ ସାରିଲେ କ୍ଷୀରି ଫିରି କରିବି। ତ ଡାଇରେକ୍ଟ ମୁଁ ସନ୍ଧ୍ୟାବେଳୁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ କରିଛି। ସେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଆଉ ଏ ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ। କ'ଣ ଏଟା? କ'ଣ ଏଟା? କ'ଣ ପାଟିରେ ପୁରେଇଛୁ?
ଉଠ ହେ ବାଦିରାଜ, ଭିକ୍ଷା ନିମନ୍ତେ ସଜ।
ମତେ ଶୁଭିଲା ନାହିଁ।
ମୁଖ ପଖାଳ।
ଆଉ ନା, ଭଲସେ ଷ୍ଟାର୍ଟିଂ କର ନା, ମୁଁ ଟିକେ ଶୁଣିବାକୁ ଚାହୁଁଛି, କହୁନ।
ନାଲେ ବୁଢା ରାତି ଅଧରୁ ଉଠିକି ଅଲେଖ।
ସିଏ ଅଲେଖ ହବାର ଥିଲା।
ଅଲେଖ ଗୀତ।
କୋନା ମତେ ସକାଳୁ ଉଠେଇ ନେଇ ପଡ଼ିବ ମୋର।
ହଁ? ଆରେ ଏଇ ଯୋଉ ଅଲଗା ଇଏ ଭରଞ୍ଜାରେ।
ଝାଞ୍ଜ।
ହଁ। ଉଠ ହେ ବାଜି ରାଜ, ଭିକ୍ଷାନି ମତେ।
ପାଗଳ ଲୋକ।
ମୁଖ ପଖାଳ ଭାତ।
ହଁ ବା, ଏ ବୁଢ଼ା ରାତି ଅଧରୁ ବୁଲେଇବ।
ମୁଖ ପଖାଳ ଭାତ।
ମୁଗ ପଖାଳ ଭାତ ନା?
ମୁଖ।
ମୁଖ। କିଛି ହେଇନାହିଁ, କ୍ଷୀରିଟା ସିଟି ମରା ହେଇକି ରହିଛି, ହେଇ କ୍ଷୀରି ସିଟି ମରା ହେଇକି ରହିଛି।
ଆଉ ମାମା, ଗୋଟେ ସିମିଲାର କଥା ଜାଣିଛ? ଯେତେବେଳେ ମୋ ବାର୍ଥଡେ ହଉ, ଯାହା ହଉଛି ହଉ, କିଛି ଗୋଟେ ସେଲିବ୍ରେସନ ହବ, କିଛି ଗୋଟେ ଭଲ ଜିନିଷଟେ ହବ, ସବୁବେଳେ ଆମ ପାଖରେ ବର୍ଷା ହିଁ ଥିବ। ବର୍ଷା, ବର୍ଷା, ବର୍ଷା।
ବର୍ଷା।
ଡାଡି, ତମ ସ୍ତ୍ରୀ ବିଗିଡ଼ି ଗଲେ। ପାଣି ଦଉଛି। ଏଇଠି କ'ଣ ଅଛି?
ଏଇଟା ଆମର ମସଲା ରେଡି ହେଉଛି ତରକାରୀ ପାଇଁ।
କେତେ ମସଲା ଏଟା?
ତରକାରୀ ଅଧିକ ଆଉ ମସଲା ପଡ଼ିଛି ଖାଲି ଅଦା ଆଉ ଗୋଟା ମସଲା କିଛି ପଡ଼ିଛି, ଯେମିତିକି ଡାଲଚିନି, ଗୁଜୁରାତି।
ଇଧର, ଇଧର, ଇଧର।
ଗୁଜୁରାତି, ଲଙ୍ଗ, କଞ୍ଚା ଲଙ୍କା, ସରି, କଞ୍ଚା ଲଙ୍କା ଡ୍ରାଏ ତ ଏତିକି। ଆଉ ହେଲା ପଡ଼ିଲା ତେଜପତ୍ର, ଆଉ ତାପରେ କଞ୍ଚା ଲଙ୍କା। ଶୁଖିଲା ଲଙ୍କା ଆମର ନଥିଲା, କଞ୍ଚା ଲଙ୍କାରେ କାମ ଚଳେଇଦେଲୁ।
ଭଗବାନ।
ଟମାଟୋ ଆଉ ପଡ଼ିଲା ଅଦା ଛେଚା। ବାସ୍, ଏବେ ପଡ଼ିବ କାଶ୍ମୀର ଲାଲ ମିର୍ଚ। ପୁରା କଲର୍ ପୁରା ବା ବା ଜବରଦସ୍ତ କଲର୍ ଆସିଯିବ, ଲାଲ ଜବାବ।
ମାମା, ଏତେ କଟା ତମେ ଚକୁଡୁଛ?
ଚକୁଡ଼ା ହେଇନି।
ଏଇଟା କ'ଣ ମାମା?
କଣ ଟିକେ ଡାଡି କରିଛନ୍ତି ନିମିକି ଆମର, କେତେ ସୁନ୍ଦର କ୍ରିସ୍ପି କ୍ରିସ୍ପି ନିମିକି। ଟିକେ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖୁଛି, ପୁରା କ୍ରିସ୍ପି କ୍ରିସ୍ପି।
ଆଉ ଗୋଟେ ଭାଙ୍ଗି ଦେଖ, ଆଉ ଗୋଟେ ଭାଙ୍ଗି।
ମୋବାଇଲ ଷ୍ଟୋରେଜ ଫୁଲ ହେଇଥିବ।
ଆମେ ଆଉ ଗୋଟେ ନିମିକି।
ସିରିୟସଲି କହୁଛି।
से जबरदस्त कलर आया है, देखिए आप, देखिए। और कश्मीर लाल मिर्च करने के बाद ये कलर आया। मम्मी, कैसे आया?
ଆଜ ହେଲା କଶ୍ମୀର ଲାଲ ମିର୍ଚ।
Very nice. ଆଉ ମାମା
ଜରି ମଧ୍ୟ ସବୁ।
ସେଇ କଥା ଯୋଉଠି ମୋର ଲାଳ ଉଠିଗଲା ଏବେ।
ହଉ ଯା।
क्या है ये, वाह वाह।
ମାମା, I am impressed.
କଣ ବୋଉ?
ଏ କଣ କରିବି?
ସେ ଥାଉ, ସେଇ ଇଏ ପୁରୀ ଯୋଉ ହବ ତା ଦେହରେ ଇଏ କରି ରଖ।
ମାମା।
ହଁ, ଗୋଳା।
Very good. आज अपने पापा से भी फर्स्ट रैंक ले लिया।
ନା, ମୁଁ କଣ ପାପା ଉପରେ
କିନ୍ତୁ ତମେ ମୋ ପାଇଁ ଟପ୍ ର୍ୟାଙ୍କରେ ରହିଛ, କାରଣ ତମେ ସବୁ ଜାଣିଛ, ମତେ ସବୁ କରିକି ଦିଅ।
ନା, ମୁଁ ଦିଏନି।
ଆରେ ଦିଅ କହିଲି, कान खराब हो गए आपके।
ଚାଲ, ହେଇଗଲା ଏବେ।
ବଢ଼ିଆ ସ୍ମେଲ୍ ବି ଆସୁଛି, କିନ୍ତୁ ଛୋଲେ କଲୁ।
ଛୋଲେ ହେଇଗଲା, ଆଉ ଛୋଲେ କଲିନି। ଆଉ ଏବେ କାଟିଦେ, କ୍ଷୀରି ରହିବ ସବୁ।
ଅଳ୍ପ ଦି ମୂଳା ପକେଇଦିଏ ନା କଣ?
ମମି, ମୀରା ଆଣ୍ଟି ଆଉ ଆସିବେନି ତ?
ଏଥିରେ ପକେଇଦେବି?
ନା, ତା ଦେହରେ ପକେଇବ କାହିଁକି?
ଆଚ୍ଛା, ଭୋଗ କୋଉଠି ଦେବି?
ଭୋଗ କୋଉଠି ଦେବା ଲୋ?
ଏଇଟା ମା ସେ ସବୁ ଜାଗାରେ ଅଛି ନା।
ଆଉ କଣ କରିବି? ସେଇ ତ ଚୋଳି ଛୋଳି ଦବ ଖାଲି ନା ନଡ଼ିଆଟା ବାଡ଼େଇ ଦେଇ ପାଣି ଦେଇଦିଏ, ସେଟା ଦେଇ ଦେଇକି ଇଏ କରିଦିଏ ନା କଣ?
ହଁ, କଳସ ଟିକେ ପାଣି ଦେଇଦିଅ।
ତା ନଡ଼ିଆ ହେଇନି।
ତା କିଆଣି ହଉନି।
ମୀରା ମାର।
ଶୁଖୁଲା କି କଣ ସେ କିଛି ନାହିଁ।
କୋଉଠି ବୁଢ଼ୀ?
ବୁଢ଼ୀକି ଶୁକୁଡ଼ା ନଡ଼ିଆ।
ଏ ବ୍ରାହ୍ମଣଟାକୁ ବସେଇଲୁଣି। ଓଇ ବ୍ରାହ୍ମଣ, ଓଇ ଯା, you go, you Brahman, you go.
ହଁ, ବାସ୍।
ସବୁ ଚାପୁଡ଼ି ଦିଅ ତା ଦେହରେ, ସବୁ ପକେଇଦିଅ।
ଦେଇକି କାଟିଦିଅ ଟିକେ।
ବର୍ଷା ଦିଅ ବାଡ଼େଇଲାନି।
ହଁ।
ମା ସ୍ୱାହାୟ ମା ବୁଧେଇ
ଆଉ ଏପଟୁ ମୁଦରେ
ଓମ୍।
ଶଙ୍ଖ ଦେଇଦିଅ।
ଶଙ୍ଖ ହୁଳହୁଳି ମଧୁ।
ଦେଖ ଯା। ଶଙ୍ଖ ଦେଇଦିଅ, ରଖିଦେ। ଶଙ୍ଖ ଦେଇଦିଅ, ରଖିଦେ।
ହେଇଗଲା ତ, ଭୋକ ହେଇଗଲା।
ସୋ ଗାଇଜ, ଏବେ ଟାଇମ୍ ହେଇଯିବ 9ଟା ହେଇଗଲାଣି ଆଉ ଆମେ ଏବେ ଖାଇଲୁଣୁ। ଆଉ ଦବା ଦବି କାମ ଆମର ସରିଯାଇଛି ସବୁ। ଘରୁ ନେଇକି ତମ ଯାହା ଘରକୁ ଥାଉ, ପକେଇ ଦେଇ ପଳା, ମୁଁ ନେଇଯିବି। ଯାଉନ, ଯା, ହାତ ଧୋଇ ପକା, ଯା, ମୁଁ ନେଇଯିବି, ଯା। ସେଇଟା ପାଣି ପିଇ ଦେଇ ସେଇଟା ହାତ ଧୋଇ ପକା। ତ ବୋଉ ଆଉ ହଜବେଣ୍ଡ ଖାଇସାରିଲେଣି, ଆମ ଝିଅ ବି ଖାଇସାରିଲାଣି। ଆଉ ସିଆଡ଼େ ସବୁ ଯାହା ଘରକୁ ଦବା କଥା ସବୁ ଦେଇ ସାରିଲେଣି। ଆଉ ଯେଉଁ ବର୍ଷାକୁ ଯେଉଁ ଯାହା ଘରକୁ ଯାଉ, ଯେଉଁ କାଦୁଅ ମାଦୁଅ, କାଦୁଅ ତ ନୁହଁ, ନାଲି ଗୁଡ଼ି ଫାଲି ଗୁଡ଼ି ପଡ଼ିଛି। ତ ଆମ ଏପଟଟା କଂକ୍ରିଟ୍ ଆଉ ସେପଟଟା ସେ ଯେଉଁ ପାଣି, ତନୁଜା ଦିଦି ଭିଡ଼ିଓ ଦେଖୁଛ, ତନୁଜା ଦିଦି ରାସ୍ତା ଯାହା ହେଇଛି କହିବାକୁ ନାହିଁ। ଆଉ ତାପରେ ବର୍ଷା ଦିନ ସାପ ଫାପ ବି ବହୁତ ଭୟ। ତ ଯାହା ହଉ, ଭଗବାନ ଦୟାରୁ ସବୁ କିଛି ସୁରୁଖୁରୁରେ ହେଇଗଲା ଆଉ ଦବା ନେବା କାମ ସବୁ ସରିଗଲା। ପାଖ ପାଖ ଘର ବି ସବୁ ଦେଇଦେଇଛି। ଆଉ ତ ଏବେ ମୁଁ ଏବେ ଖାଇବା ପାଇଁ ନେଇ ଆସିଛି ଆଉ ସିଏ ତାଙ୍କର ଖାଇ ପିଇ ସାରିଲେଣି, ମା ପୁଅ ତାଙ୍କର ଖାଇସାରିଲେଣି। ଏ ତାଙ୍କର ବସିକି, ବାବୁଙ୍କର ଆଉ କାମ କ'ଣ, ମୋର ହାତ ଦେଇଦେଲେ, ଖାଲି ଫୋନ୍ ଦେଖିବେ, ଆଉ କିଛି କାମ ନାହିଁ ତାଙ୍କର। ଘରକୁ ଆସିଲେ ଅବଭିୟସଲି ଯେତେବେଳେ ଡ୍ୟୁଟିରୁ ସେଠି ହରଦମ ଡ୍ୟୁଟି, ତ ଏଠିକି ଆସିଛନ୍ତି ଏନ୍ଜୟ କରିବା ପାଇଁ। ଆଉ ଖାଲି ଫୋନ୍ଟା ତାଙ୍କର ଏକମାତ୍ର ସାଥୀ। ମୋର ବଡ଼ ଦୁଶ୍ମନ ତାଙ୍କ ଫୋନ୍, ତ ମୋତେ ଟାଇମ୍ ଦେଉନାହାନ୍ତି। ତ ଏମିତି କଥା। ଆଉ ଖାଇବା ପିଇବା ହେଲାଣି। ଆଉ ବହୁତ ଆଜି ପୁରା ଥକି ହେଇଛି, ପୁରା ଦିନ ମାନ ପୁରା ମାନେ କାମ କାମ କାମ। ତାପରେ ବେଶୀ ବାଧେ ଏଇ ଯେଉଁ ଦବା ନବାଟା ଯେଉଁ, ତାପରେ ସମସ୍ତଙ୍କର ଗେଟ୍ ଦେଇ ଦେଇଥିବେ, ଫୋନ୍ କରିକି ଯିବୁ, ତଥାପି ସେଠି ଯାଇ ଗେଟ୍ ପାଖରେ ବାଡ଼େଇବାକୁ ପଡ଼ିବ। ଭାରି ମୋତେ ଖରାପ ଲାଗେ, ଏଇଟା ସତ କଥା। ଯାହା ହଉ, ଭୋଗ ଟିକେ ପାଞ୍ଚ ତୁଣ୍ଡରେ ପଡ଼ିଲେ ସେଇଟା ଭଲ କୁହନ୍ତି। ତ ଯାହା ହଉ, ମୋର ସବୁ କାମ ସରିଗଲା। ଆଉ ମାଆଙ୍କ ଦୟାରୁ ଯଦି ବଞ୍ଚିଥିବ ପୁଣି ବର୍ଷେ ଆମେ, ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ ଭଲରେ ରଖିଥାନ୍ତୁ, ମୋତେ ବି ଭଲରେ ରଖିଥାନ୍ତୁ। ତ ସମସ୍ତଙ୍କ ଜୀବନଟା ଭଲରେ ସୁରୁଖୁରୁରେ କଟିଯାଉ। ଆଉ ସବୁବେଳେ ଗୋଟେ କଥା, ହସନ୍ତୁ ଆଉ ଅନ୍ୟକୁ ହସାନ୍ତୁ। ଆଉ ମା ସମସ୍ତଙ୍କୁ ଦୟା କରନ୍ତୁ। ପୁଣି ଆର ବର୍ଷ ପୁଣି ଏମିତି ଭୋଗରାଗ ହେବ, ପୁଣି ଆମେ ଏମିତି ଗପିବା, ଠାକୁର ପୂଜା କରିକି ବ୍ଲଗ୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ତ ଏବେ ମୁଁ ଖାଇ ବସିଛି, ଖାଇଦିଏ। ଭୋକ ବହୁତ ଜୋରସେ ମାନେ ଲାଗିଲାଣି। ଆପଣ ଜାଣିଛନ୍ତି ଦିନ ମାନେ ଖିଆ ହେଇନାହିଁ କିଛି, ଯାହା ସକାଳେ ଚା ବିସ୍କୁଟ୍ ଖିଆ ହେଇଥିଲା। ଆଉ ବହୁତ ଜୋରସେ ଭୋକ ଲାଗିଲାଣି। ତ ଚାଲନ୍ତୁ ଏବେ ଖାଇ ନେବା। ଖାଇବା ନେଇ ଆସିଛି ପୁରୀ ତରକାରୀ, ଏଠି କ୍ଷୀରି ଆଉ ଭୋଗ ଏଠି ରହିଛି। ଚାଲନ୍ତୁ ଖାଇ ନେବା। ଆଉ ଖାଇସାରିଲା ପରେ ଆଉ କଣ୍ଟିନ୍ୟୁ କରିବାନି, ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ରଖୁଛି, ପୁଣି ଦେଖାଯିବା କାଲିକା ବ୍ଲଗ୍ରେ। କାଲି ବ୍ଲଗ୍ ହେଇପାରେ ନ ହେଇପାରେ, କହିଥିଲି ଷ୍ଟୋରେଜ୍ ଫୁଲ୍ ହେଇଲାଣି। ତ ୟାକୁ ଆଗରେ ହଟେଇମି ଭିଡ଼ିଓ ସବୁ, ତାପରେ ଯାଇକି ଯାହା ହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ବୁଦ୍ଧି ମା ମନ।